ପିଲାମାନେ ନମସ୍କାର। ଆମେ ସମସ୍ତେ ପାଠ ପଢ଼ୁଛେ। ଏହି ପାଠ ପଢ଼ିବା ପଛର କାରଣ ସମସ୍ତେ କୁହନ୍ତି ଯେ ପାଠ ପଢ଼ିଲେ ବଡ଼ ମଣିଷଟିଏ ହେବା, ବଡ଼ ବଡ଼ ଜାଗାରେ କାମ କରିବା। ହେଲେ ଆମେ ମନେ ରଖିବା ଉଚିତ ଯେ କୌଣସି କାର୍ଯ୍ୟ ଛୋଟ ବା ବଡ଼ ନୁହେଁ। ପାଠ ପଢ଼ି ଯେ ଆମେ ଖାଲି କାମ କରିବା ତାହା ମଧ୍ୟ ନୁହେଁ। ପାଠ ପଢ଼ି ଭଲ ମଣିଷଟିଏ ହେବା। ଆମ କାମ ହେଉ ବା କଥା, ଯଦି ଅନ୍ୟଙ୍କ ମନରେ ସୁଖ ଦେଇପାରିବ ବା ଅନ୍ୟର ଜୀବନକୁ ସରଳ କରିପାରିବ, ତେବେ ତାହା ଆମ ଜୀବନକୁ ସାର୍ଥକ କରିବ। ଏହି ବିଷୟରେ ଚାଲ ଆଜି ଆମେ ଗୋଟେ କବିତା ପଢ଼ିବା, ଯାହାର ନାଁ ହେଉଛି କରିଦିଅ ମୋତେ ସାଇଁ, ଯାହା କବି ବଟକୃଷ୍ଣ ସ୍ୱାଇଁଙ୍କ ଦ୍ୱାରା ଲିଖିତ। ଚାଲ କବିତାଟି ପଢ଼ିବା, ଶୁଣିବା, ଗାଇବା ଓ ମନେ ରଖିବା।
କେଡ଼େ ଝଙ୍କାଳିଆ ବରଗଛଟିଏ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ତୁଳସୀ ଗଛଟେ କରିଦିଅ ମତେ ସାଇଁ। ମାଟି ଚଉରାରେ ଶୋଭା ପାଉଥାଏ ଦାଣ୍ଡେ ଅଗଣାରେ ଥାଇ, ଦିଅଙ୍କର ପାଶେ ଲାଗି ହୁଏ ନିତି ସୋହାଗ ଆଦର ପାଇ। ଏଡ଼େ ବଡ଼ ଜୀବ ହାତୀଟିଏ ମତେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ମହୁମାଛିଟିଏ କରିଦିଅ ମତେ ସାଇଁ। ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଇ ଆହାରି ଆଣେ ମୁଁ ମଧୁ, ପରହିତ ଲାଗି ବିତରି ତାହାକୁ ଜଗତକୁ କରେ ବନ୍ଧୁ। ଏଡ଼େ ମନୋହର ପଳାଶ ଫୁଲଟେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ଗଙ୍ଗ ଶିଉଳିଟେ କରିଦିଅ ମତେ ସାଇଁ। ସଞ୍ଜରେ ଫୁଟି ମୁଁ ସକାଳକୁ ଥରେ ମୁଖେ ଉକୁଟାଇ ହାସ, ହରିଜନ ମନ ମଧୁର ମହକେ ଚହଟାଇ ଚଉପାଶ। ଏଡ଼େ ସୁବିଶାଳ ସାଗର ପୋଷେ ନ କରିଲେ ମତେ ନାହିଁ, ଛୋଟ ହେଲେ ହେଉ ଟିକି ଝରଣାଟେ କରିଦିଅ ମତେ ସାଇଁ। କୁଳୁ କୁଳୁ ଗୀତ ଗାଇ ଦିବାନିଶି ଡେଇଁ କେତେ ଗିରିବନ, ଭିତରି ଶୀତଳ ମଧୁର ଜଳ ମୁଁ ତୋଷିଥାଏ ଜନମନ। ଏଡ଼େ ମନ ଲୋଭା ପୁନେଇ ଜନମ ନହେଲେ ପଛେ କେ ନାହିଁ, ଛୋଟ ହେଲେ ହେଉ ମାଟି ଦୀପଟିଏ କରିଦିଅ ମତେ ସାଇଁ। ଜଳି ଜଳି ଯାଉ ସଳିତାଟି ମୋର ଅନ୍ଧାରେ ଆଲୋକ ଦେଇ, ପରହିତେ ଯିଏ ଜୀବନଟା ଦିଏ ଜଗତରେ ଧନ୍ୟ ସେଇ।
ପିଲାମାନେ, ତୁମେ ବର୍ତ୍ତମାନ ତ ଏଇ ବିଷୟର କଠିନ ଶବ୍ଦକୁ ଭଲ ଭାବେ ଅଭ୍ୟାସ କରିବ ନିଶ୍ଚୟ। ତା ସହିତ ଆସ ଯିବା ଏଇ ବିଷୟରେ ଥିବା ଏଇ ଯେଉଁ ଅଭ୍ୟାସ ପ୍ରଶ୍ନ। ମୁଁ ଯେତେବେଳେ ଅଭ୍ୟାସ ପ୍ରଶ୍ନ କରୁଥିବି, ତୁମେମାନେ ମଧ୍ୟ ମୋ ସହିତ ଏଥିରେ ଯୋଗ ଦେବ। 1 ନମ୍ବର କହିଛି, ଆସ କଥାବାର୍ତ୍ତା ହେବା। କରେ କହିଛି, କବି ଝଙ୍କାଳିଆ ବରଗଛ ନ ହୋଇ କେଉଁ ଗଛ ହେବାକୁ ଚାହୁଁଛନ୍ତି ଓ କାହିଁକି?
କବି ଝଙ୍କାଳିଆ ବରଗଛ ନ ହୋଇ ତୁଳସୀ ଗଛ ହେବାକୁ ଚାହୁଁଛନ୍ତି।
କାରଣ ତୁଳସୀ ଚଉରା ଆମ ଦାଣ୍ଡ ଅଗଣାରେ ଥାଏ, ଶୋଭା ପାଏ ଏବଂ ଏଥିରେ ଇଏ ମଧ୍ୟ ଦିଅଙ୍କ କାମରେ ବା ଠାକୁରଙ୍କ ପୂଜାରେ ମଧ୍ୟ ଲାଗେ। ସେଭଳି ଖରେ କହିଛି, ତୁଳସୀ ଗଛର ଆଉ କ'ଣ ଉପକାରିତା ରହିଛି?
ତୁଳସୀ ଗଛ ଶୋଭା ବଢ଼ାଇବା ସହିତ ଦିଅଙ୍କୁ ଲାଗି ହୁଏ। ଏହାର ପବନ ଦେହ ପାଇଁ ହିତକର।
ଆଉ ଏ ପତ୍ରରେ ବହୁତ ଔଷଧୀୟ ଗୁଣ ଅଛି। ଯେଉଁ ଉତ୍ତର ଗୁଡ଼ିକ ଲେଖା ହେଇଛି ତାକୁ ତୁମେମାନେ ଦେଖ। ଏବେ ଗରେ କହିଛି, କବି କାହିଁକି ମହୁମାଛିଟି ହେବାକୁ ଚାହୁଁଛନ୍ତି?
କବି ମହୁମାଛିଟିଏ ହୋଇ ବିଭିନ୍ନ ଫୁଲରୁ ମହୁ ଆଣି ପରହିତ ଲାଗି ତାହାକୁ ବିତରଣ କରି ଜଗତକୁ ବନ୍ଧୁ କରିବା ପାଇଁ ମହୁମାଛିଟିଏ ହେବାକୁ ଚାହିଁଛନ୍ତି।
ହଁ, ଏବେ ଘରେ ପଚାରିଛି, ମହୁମାଛିଟିଏ ଆମର କି କି ଉପକାର କରେ?
ମହୁମାଛି ଗୁଣୁଗୁଣୁ ହେଇ ଗୀତ ଗାଏ, ଆମର ମନ ମୋହେ। ତା ସହିତ ଫୁଲରୁ ଫୁଲ ଉଡ଼ି ମହୁ ସଂଗ୍ରହ କରି ରଖିଥାଏ, ଯେଉଁ ମହୁ ଆମର ବହୁ କାମରେ ଲାଗିଥାଏ।
ରଖିଥାଏ।
ଉଁରେ କହିଛି, ପଳାଶ ଫୁଲ ଓ ଗଙ୍ଗଶିଉଳି ଫୁଲ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି?
ପଳାଶ ଫୁଲ ବଡ଼ ଏବଂ ମନୋହର। ଏହା ବାସହୀନ, କିନ୍ତୁ କିଛି ଦିନ ପାଇଁ ବୃନ୍ତରେ ରହେ। ଗଙ୍ଗଶିଉଳି ଫୁଲ ଛୋଟ ଏବଂ ବାସଯୁକ୍ତ, କିନ୍ତୁ ଏହା
ଏହା ସଞ୍ଜରେ ଫୁଟି ସକାଳକୁ ଝଡ଼ିଯାଏ। ତଥାପି ସେ ସମସ୍ତଙ୍କ ମନ ମୋହିଥାଏ ତାର ବାସରେ, ଛୋଟ ଫୁଲ ହେଲେ ମଧ୍ୟ। ଏବେ ଚରେ କହିଛି, କବି ସମୁଦ୍ର ନ ହୋଇ ଝରଣାଟିଏ ହେବାକୁ କାହିଁକି ପସନ୍ଦ କରିଛନ୍ତି?
ସମୁଦ୍ର ଆକାରରେ ବିଶାଳ ହେଲେ ବି ଏହାର ପାଣି ଲୁଣିଆ। ଏହି ଜଳ ପିଇବା ପାଇଁ ଯୋଗ୍ୟ ନୁହେଁ। ତେଣୁ ସମୁଦ୍ର ନ ହୋଇ ଝରଣାଟିଏ ହୋଇ ମଧୁର ଶୀତଳ ପାନୀୟ ଜଳ ଲୋକମାନଙ୍କୁ ଦେବା ପାଇଁ।
ଯେ ସୁନ୍ଦର କଥା। ହଁ, ତେଣୁ ବର୍ତ୍ତମାନ ଯେଉଁ ଉତ୍ତର ଲେଖାଯାଇଛି, ସେ ଉତ୍ତର ଗୁଡ଼ିକ ତୁମେମାନେ ଦେଖ, ଦେଖିକି ଏହାକୁ ଖାତାରେ ଲେଖିଦେବ। 2 ନମ୍ବର କହିଛି, ଏହି କବିତାରେ କବି କ'ଣ କ'ଣ ହେବାକୁ ଚାହୁଁଛନ୍ତି? ଏହି କବିତାରେ କବି କ'ଣ କହି କ'ଣ ହେବାକୁ ଚାହୁଁଛନ୍ତି? ତୁଳସୀ ଗଛ,
ମହୁମାଛି, ଗଙ୍ଗଶିଉଳି ଫୁଲ, ଛୋଟ ଝରଣାଟିଏ, ମାଟି ଦୀପଟିଏ
ହେବାକୁ ଚାହୁଁଛନ୍ତି। ବା 3 ନମ୍ବରରେ ଆସ, କ ସ୍ତମ୍ଭ ଖ ସ୍ତମ୍ଭକୁ ଯୋଡ଼ିବା। ଏପଟରେ ଅଛି ଝଙ୍କାଳିଆ, ମନୋହର, ସୁବିଶାଳ, ମନଲୋଭା। ସେପଟେ ଅଛି ପଳାଶ ଫୁଲ, ପୁନେଇ ଜହ୍ନ, ସାଗର, ବରଗଛ, ଚଉରା। ଏବେ ଆମେ ଯୋଡ଼ିଦେବା ଚାଲ। ହେଇ ଦେଖ, ମୁଁ ଯୋଡ଼ି ଦେଇଛି କିଭଳି ଭାବେ, ତୁମେ ଏହାକୁ ଦେଖିବ। 4 ନମ୍ବରରେ କହିଛି, ସରଳ ଭାଷାରେ ବୁଝେଇ ଲେଖିବା। ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ, ମୁଖେ ଉକୁଟାଇ ହସ, ହରେ ଜନମନ ମଧୁର ମହକେ ଚହଟାଇ ଚଉପାଶ। ଆକୁ କିଭଳି ଭାବେ ସରଳ ଭାଷାରେ ବା ସରଳାର୍ଥ ଲେଖାଯିବ, ତାହା ମଧ୍ୟ ମୁଁ ଲେଖିଦେଇଛି, ଦେଖିନିଅ ଏବଂ ତାକୁ ଖାତାରେ ଲେଖ। ଏବେ ଆସ ମିଶି କରିବା ଏଇ ଉତ୍ତର 5 ନମ୍ବରର। ନଗଲେ ପଛେ, ନ ଖାଇଲେ ପଛେ, ନଦେଲେ ପଛେ, ନ ଆସିଲେ ପଛେ। ଏଇ ବାକ୍ୟାଂଶ ଗୁଡ଼ିକୁ ବ୍ୟବହାର କରି ଗୋଟେ ଗୋଟେ ବାକ୍ୟ ବ୍ୟବହାର କରିବା। ଯେମିତି ଉଦାହରଣ ଦେଇଛି, ତୁମେ ଦେଖିନେଇଛ। ଏବେ ଆମେ ଚାଲ ଆକୁ କରିବା, ଆକୁ ବାକ୍ୟାଂଶ କିଭଳି। ନହେଲେ ପଛେ, ନା ନଗଲେ ପଛେ।
ତୁମେ ମୋ ସାଥିରେ ନଗଲେ ପଛେ ନାହିଁ, ତୁମ ସାଇକେଲଟିଏ ଦିଅ।
ବାह, ସୁନ୍ଦର। ସେଇଭଳି ନ ଖାଇଲେ ପଛେ।
ତୁମେ ଆଜି ନ ଖାଇଲେ ପଛେ ନାହିଁ, ମୋ ସହିତ ସ୍କୁଲକୁ ଚାଲ।
ଆଚ୍ଛା, ସେଇଭଳି ଭାବେ ନଦେଲେ ପଛେ।
ତୁମେ ମୋ କଲମଟି ନଦେଲେ ପଛେ ନାହିଁ, ବହିଟି ଫେରେଇ ଦିଅ।
ବାह। ନ ଆସିଲେ ପଛେ।
ସେ ନ ଆସିଲେ ପଛେ ନାହିଁ, ଅନ୍ୟମାନଙ୍କୁ ବାଟ ଛାଡ଼ିଦେଉ।
ଆଚ୍ଛା, ହଉ, ବାह, ସୁନ୍ଦର। ଏବେ ପଦ୍ୟଟିକୁ ପଢ଼ି ଶବ୍ଦଗୁଡ଼ିକ ଅର୍ଥ ଲେଖିବା। ଏହାର ଅର୍ଥ ତ ଆମେ ଆଗରୁ ଲେଖିଛେ, ଆଉ ଥରେ ଆକୁ ମଧ୍ୟ ଲେଖିଦେବା। ଆସ, 7 ନମ୍ବରରେ ଗୁଣୁ ଗୁଣୁ ପରି ଆଉ 5ଟି ଯୋଡ଼ା ଶବ୍ଦ ଲେଖିବା। କହିଲେ ଦେଖି।
ଶୁଣୁ ଶୁଣୁ, ବୁଣୁ ବୁଣୁ, କିଣୁ କିଣୁ,
ଝୁଣୁ ଝୁଣୁ, ଟୁଣୁ ଟୁଣୁ ହେଲା, ଆଉ ଗୁଣୁ ଗୁଣୁ ମଧ୍ୟ। 8 ନମ୍ବର କହିଛି, ତଳେ ଦିଆଯାଇଥିବା କଥା ଗୁଡ଼ିକରୁ ଯେଉଁଠି ଠିକ୍ ତାହା ପାଖରେ ଠିକ୍ ଚିହ୍ନ ଆଉ ଭୁଲ ପାଖରେ ଭୁଲ ଚିହ୍ନ ଦେବା। ଆସ ଏଇ ବାକ୍ୟ ଗୁଡ଼ିକ ପଢ଼ିବା। ଯାହା ଠିକ୍ ତା ସାଇଡ଼ରେ, ଯାହା ଠିକ୍ ତା ପାଖରେ ଠିକ୍ ଚିହ୍ନ, ଯାହା ଭୁଲ ତା ପାଖରେ ଭୁଲ ଚିହ୍ନ ଦେବା। ପାରିବ ତ? ଏବେ 9 ନମ୍ବରକୁ ଦେଖ। ଉପର ଚିତ୍ର ଦେଖି ଚାରି ଧାଡ଼ିର ଏକ କବିତା ଲେଖ। ଦେଖ, ଚାରି ଧାଡ଼ି କବିତା ମୋତେ ଯେତିକି ଆସୁଛି ମୁଁ ଲେଖିଛି, ତୁମେ ମଧ୍ୟ ଚାହିଁଲେ ଆଠୁ ଭଲ ଭାବେ ଲେଖିପାରିବ। ଚେଷ୍ଟା କରିବ ତ? ତୁମ ପାଇଁ କାମରେ କହିଛି, ତୁଳସୀ ଗଛର ଉପକାରିତା ବିଷୟରେ ପିତାମାତାକୁ ପଚାରି ଲେଖ। ସେଇଭଳି ବଟକୃଷ୍ଣ ସ୍ୱାଇଁଙ୍କର ଅନ୍ୟ କବିତା ସଂଗ୍ରହ କରି ପଢ଼ ଓ ସାଙ୍ଗମାନଙ୍କ ସହିତ ଆଲୋଚନା କର। ଏହାକୁ ମଧ୍ୟ ମୁଁ କରିଦେଇଛି, ଦେଖିନିଅ।
ଏଥିସହ ଏହି ବିଷୟ ଏବଂ ଏହା ସମ୍ପର୍କିତ ଅଭ୍ୟାସ ପ୍ରଶ୍ନ ଏଇଠି ସରିଛି। ଏହିଭଳି ଆହୁରି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯଦି ଭିଡ଼ିଓ ଭଲ ଲାଗେ ତେବେ ମତାମତ ଦେବ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ପଠେଇବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ବିଷୟରେ। ରହିଲି, ନମସ୍କାର।